ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। କେମିତି କଟିବ 2023 ମସିହା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିର ଏହି ଭିଡ଼ିଓଟି ଯେ ଇଂରାଜୀ ନୂଆବର୍ଷ 2023 ବୃଷ ରାଶିର କ'ଣ ରହିଛି ଭାଗ୍ୟଫଳ। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶିର ଯେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଆମେ ଆଲୋଚନା କରିବା ଏବଂ ଖୁବ୍ ସଂକ୍ଷିପ୍ତରେ ଏହି ଭିଡ଼ିଓରେ ଆଲୋଚନା କରି ଦେଖିବା ଯେ କେମିତି ରହିଛି 2023 ମସିହା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ସବିସ୍ତୃତ ବିବରଣୀ ପାଇଁ ଏଇ ଯେ ବୃଷ ରାଶିର ବାର୍ଷିକ ଭାଗ୍ୟଫଳ କେମିତି ରହିଛି ଏହାର ସବିସ୍ତୃତ ବିବରଣୀ ପାଇଁ ଆପଣ ସର୍ଚ୍ଚ କରିପାରନ୍ତି ମୋର ଅନ୍ୟ ଏକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ, ଯେଉଁଥିରେ ଆପଣ ସବିସ୍ତୃତ ତଥ୍ୟ ପାଇପାରିବେ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷ ଆସନ୍ତୁ ନଜର ପକାଇବା ଆମର ଗ୍ରହମାନଙ୍କର ଗୋଚରୀୟ ଭ୍ରମଣ ଅବସ୍ଥିତିକୁ ଏବଂ ଦେଖିବା ତୁଳନାତ୍ମକ ଭାବରେ 2022 ଠାରୁ 2023 ମସିହାଟି କେତେ ଦୂର ଆମ ପାଇଁ ଭଲ ଅଛି। ତେବେ ବୃଷ ରାଶି ବ୍ୟକ୍ତିବିଶେଷ, ଆପଣଙ୍କର ଶନି ନବମରେ ରହିଛନ୍ତି, ଯିଏ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେବେ 17 ଜାନୁଆରୀ 2023ରୁ ଏହି ଶନି ଆପଣଙ୍କର ଦଶମ ଭାବକୁ ଆସିଯିବେ। ଦଶମ ଭାବରେ ଶନି ଆପଣଙ୍କୁ ଅଧିକ ପରିଶ୍ରମ କରାଇଲେ ମଧ୍ୟ ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜର ବିଳମ୍ବିତ ହେଉଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତାର ଶୀର୍ଷକୁ ଛୁଇଁ ପାରିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିପାରିବେ। ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି, 22 ଏପ୍ରିଲ ପରେ ଆପଣଙ୍କର ଦ୍ୱାଦଶ ଭାବକୁ ଆସିଯିବେ। ତେଣୁ ଶୁଭ ମାଙ୍ଗଳିକ କର୍ମ, ବିବାହ, ବ୍ରତ ଭଳି କର୍ମଗୁଡ଼ିକ ଏପ୍ରିଲ ମାସ ଭିତରେ ଆପଣଙ୍କର ଅନୁଷ୍ଠିତ ହେବ ଏବଂ ଆର୍ଥିକ କ୍ଷେତ୍ରରେ ଆପଣ ଯଥେଷ୍ଟ ପ୍ରଗତି କରିପାରିବେ। ବର୍ଷ ଆରମ୍ଭରୁ ଏପ୍ରିଲ ମାସ ଯାଏ ଆପଣଙ୍କର ସମୟ ଅନୁକୂଳ ରହିବ। ସେମିତି ଯଦି ରାହୁଙ୍କୁ ଦେଖିବା, ଦ୍ୱାଦଶରେ ଆପଣଙ୍କର ରାହୁ ରହିଛନ୍ତି, 30 ଅକ୍ଟୋବର ବେଳକୁ ଆପଣ ଏକାଦଶକୁ ରାହୁ ଆସିଯିବେ। ତେଣୁ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀ ବା ଚାକିରି ବୃତ୍ତି ଚାହୁଁଛନ୍ତି, ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବିଭିନ୍ନ ସୂତ୍ରରୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ହେବାର ସୁଯୋଗ ଫିଟିଯିବ। ଅକ୍ଟୋବର ଠାରୁ ବର୍ଷ ଶେଷ ଯାଏ ଆପଣ ଆର୍ଥିକ କ୍ଷେତ୍ରରେ ଯଥେଷ୍ଟ ପ୍ରଗତି କରିପାରିବେ। କେତୁ ଆପଣଙ୍କର ପଞ୍ଚମରେ ରହିଛନ୍ତି, ଅଶୁଭ ଫଳ ପ୍ରଦାନ କରୁଛନ୍ତି। ଅକ୍ଟୋବର ଠାରୁ ଆପଣଙ୍କର କେତୁ ଶୁଭ ଫଳ ପ୍ରଦାନ କରିବେ ଏବଂ ମଙ୍ଗଳ ଆପଣଙ୍କର ସ୍ୱରାଶିରେ ରହିଛନ୍ତି। ବୁଧ ଆପଣଙ୍କର ଅଷ୍ଟମରେ ରହିକି ଶୁଭ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଶୁକ୍ର ଆପଣଙ୍କର ଫେବୃଆରୀ 23ରୁ ଦଶମକୁ ଆସିବେ, ତେଣୁ ଶୁକ୍ର ଆପଣଙ୍କ ପାଇଁ ଏତେ ଶୁଭ ଫଳଦାୟକ ହେବେ ନାହିଁ। ରବି ଆପଣଙ୍କର ନବମରେ ଥାଇକିରି ବର୍ଷ ଆରମ୍ଭ ହେଉଛନ୍ତି, ତେଣୁ ନବମ ରବି ମଧ୍ୟ ଏତେ ଶୁଭ ଫଳଦାୟକ ନୁହନ୍ତି। ତେଣୁ ମୋଟ ଉପରେ ଯଦି ଆମେ ତୁଳନାତ୍ମକ ଭାବରେ ଦେଖିବା, 2022 ମସିହା ଠାରୁ ଆପଣଙ୍କର 2023 ମସିହାଟି ଅନେକ କିଛି ଆଶା ଏବଂ ସମ୍ଭାବନାପୂର୍ଣ୍ଣ ବର୍ଷ ହେଇ ଆସୁଛି। ଏବଂ ତୁଳନାତ୍ମକ ଭାବରେ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ 2022 ମସିହାରେ ଆପଣ ଯେଉଁ ଉତ୍ଥାନ ପତନ ଅବସ୍ଥା ଭିତରେ ଗତି କରୁଥିଲେ, ଆପଣ 2023 ମସିହାରେ ଅନେକ କିଛି ଶୁଭ ଫଳକୁ ଆପଣ ଅନୁଭବ କରିପାରିବେ। ଆପଣଙ୍କର ଜୀବନରେ ଅନେକ କିଛି ପ୍ରଗତିକୁ ଆପଣ ଲକ୍ଷ୍ୟ କରିପାରିବେ 2023 ମସିହାରେ। ତେବେ ଏହାର ସବିସ୍ତୃତ ବିବରଣୀ ପାଇଁ ଆପଣ ସ୍ପିରିଚୁଆଲ ଏଇ ଯେ ଭିଡ଼ିଓର ଲିଙ୍କ, ଡେସ୍କ୍ରିପସନ ଲିଙ୍କ ମୁଁ ଦେଇଦେଉଛି, ଆପଣ ଦେଖନ୍ତୁ ବା ସର୍ଚ୍ଚ କରନ୍ତୁ ସ୍ପିରିଚୁଆଲ ଗୁରୁଜୀ, ସେଥିରେ ଆପଣ ଏଇ ବୃଷ ରାଶି ସମ୍ପର୍କରେ ସବିସ୍ତୃତ ବିବରଣୀ ପାଇପାରିବେ 2023 ମସିହାଟି କେମିତି କଟିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଖୁବ୍ ସଂକ୍ଷିପ୍ତରେ ମୁଁ ଆପଣଙ୍କୁ ସୂଚନା ପ୍ରଦାନ କଲି ଯେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର 2023 ମସିହା କେମିତି କଟିବ। ତେବେ ଆମେ ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।